ସାଧାରଣତଃ ବିବାହିତ ପୁରୁଷଙ୍କର ଦୁଇଟି କିମ୍ବା ତିନୋଟି ସ୍ତ୍ରୀ ଥିବା ଆପଣ ଶୁଣିଥିବେ। ହେଲେ ସାତୋଟି ସ୍ତ୍ରୀକୁ ନେଇ ସୁଖରେ ସଂସାର କରିବା ଘଟଣା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ। ଆଜ୍ଞା ହଁ, ଏପରି ଏକ ଘଟଣା ଘଟିଛି 34 ବର୍ଷୀୟ ନାଟାପୋଙ୍ଗ ଛବଲେମଙ୍କ କ୍ଷେତ୍ରରେ। ଆଉ ଏହି ଯୁବକ ଜଣକ 7 ଜଣ ପତ୍ନୀଙ୍କୁ ନେଇ ବେଶ୍ ଖୁସି ଅଛନ୍ତି। 7 ଜଣ ପତ୍ନୀ ନୁହନ୍ତି, ଅନେକ ସନ୍ତାନର ମଧ୍ୟ ସେ ଜନକ ଅଟନ୍ତି। ତାଙ୍କର କହିବା ଅନୁସାରେ ତାଙ୍କ ଭିତରେ ପ୍ରେମ କରିବାର ସ୍ୱତନ୍ତ୍ର କଳା ରହିଛି। ଏହି କାରଣରୁ ମହିଳାମାନେ ତାଙ୍କ ପ୍ରେମରେ ପାଗଳ ହୋଇଯାଆନ୍ତି। ସେହିଭଳି ଅଲଗା ଅଲଗା ଭାବେ ନିଜର ସବୁ ପତ୍ନୀଙ୍କୁ ଭେଟିଥିଲେ। କାହାକୁ ସେ ସାଙ୍ଗ ଜରିଆରେ ଭେଟିଥିଲେ ତ କାହାକୁ ବିବାହ ଉତ୍ସବରେ, ପୁଣି ଆଉ କାହାକୁ ଫେସବୁକରେ ଓ ଇନଷ୍ଟାଗ୍ରାମ ଯୋଗେ ଭେଟିଥିଲେ। ସବୁଠାରୁ ବଡ଼ କଥା ହେଉଛି, ବ୍ୟକ୍ତି ଜଣକ ହେଉଛନ୍ତି ସେଲ୍ସମ୍ୟାନ୍। ନଟାପୋଙ୍କ 7ଟି ପତ୍ନୀ ଥିବାବେଳେ 9ଟି ସନ୍ତାନ ଅଛନ୍ତି। ସେ ନିଜ ପରିବାର ସହିତ ଥାଇଲାଣ୍ଡର ନାଖମରେ ରୁହନ୍ତି। ଆଉ ସ୍ତ୍ରୀମାନଙ୍କ ସହ ଖୁବ୍ ସୁଖ ଓ ଶାନ୍ତିରେ ଜୀବନ ବିତାଉଛନ୍ତି ଏହି ଯୁବକ ଜଣକ। ଏହି ସମସ୍ତ ପଛରେ ଏକ ବଡ଼ କାରଣ ରହିଛି। ତାହା ହେଉଛି, ଯୁବକ ଜଣକ କେବେ ମିଛ କହିବାକୁ ଭଲ ପାଆନ୍ତି ନାହିଁ। ଆଉ ଏହି କାରଣରୁ ସେ ସ୍ତ୍ରୀମାନଙ୍କ ସହ ବେଶ୍ ଖୁସିରେ ରୁହନ୍ତି। ତେବେ ନଟାପୋଙ୍ଗ କହିଛନ୍ତି, କୌଣସି ପୁରୁଷ ଏକାଠି ଏତେ ସବୁ ପତ୍ନୀଙ୍କୁ ରଖିପାରିବେ ନାହିଁ। ତେଣୁ ସେ ଅନ୍ୟ ଯୁବକମାନଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି, ଯଦି କେହି ମ୍ୟାନେଜ କରିପାରୁନାହାନ୍ତି ତେବେ ଗୋଟିଏ ପତ୍ନୀ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।